ଅନୁଭବ ଜଣେ ଏକାଧାରରେ ସୁପରଷ୍ଟାର, ଜଣେ ଏମ୍ପି। ସେ ଫିଲ୍ମ ମଧ୍ୟ ପ୍ରଡ୍ୟୁସ୍ କରନ୍ତି, କିନ୍ତୁ ତଥାପି ତାଙ୍କ ଆଖିରେ ଲୁହ। ଜଣେ ପୁରୁଷ ଆଖିରେ ଲୁହ ସହଜରେ ଆସେନି। କିଛି କାରଣ ନଥାଇ ଜଣେ କାନ୍ଦିପାରେ ନା। କ'ଣ ସତରେ ସେ ତାଙ୍କର ଭଲ ପାଇବାକୁ ପାଖରେ ପାଇନାହାନ୍ତି? ସ୍ୱାମୀ ସ୍ତ୍ରୀ ଯେଉଁ ପବିତ୍ର ସମ୍ପର୍କ, ସେଇ ପବିତ୍ର ସମ୍ପର୍କ ଠାରୁ ବଞ୍ଚିତ ଅଛନ୍ତି ଅନୁଭବ? କାହିଁକି ବର୍ଷା ଏମିତି ପରିସ୍ଥିତିକୁ ଜଟିଳ କରିଦେଉଛନ୍ତି? କାରଣ କ'ଣ? ସେ କ'ଣ ସ୍ୱାମୀର ମନକୁ ବୁଝିପାରନ୍ତିନି? ସେ କ'ଣ ଚାହାନ୍ତିନି ତାଙ୍କର ଗୋଟିଏ ଛୋଟ ପରିବାରଟିଏ ଗଢ଼ି ଉଠୁ? କେତେ ଦିନ ଏମିତି ରହିବ ତମେ ବର୍ଷା? ଦୁଇ ଜଣ ନିଜ ନିଜ ପରିସ୍ଥିତିରେ ଫସି ରହିଛନ୍ତି, କିନ୍ତୁ କେହି ଜଣେ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁନାହାନ୍ତି। ଅନୁଭବ ନିଜର ଜଟିଳ ପରିସ୍ଥିତିକୁ ସୋସିଆଲ ମିଡ଼ିଆରେ ବଖାଣିବା ଫଳରେ ବର୍ଷା ନିଜର ମାନହାନି ହୋଇଛି ବୋଲି ଥାନାରେ ଏକ ଏତଲା ଦେଇଛନ୍ତି। ଆଜିକାଲିକା ନେଟ୍ ଯୁଗର ପିଲା ପ୍ରାୟତଃ ସେଲିବ୍ରିଟିମାନଙ୍କୁ ଦେଖି ସେମାନେ ନିଜର ଜୀବନକୁ ଗଢ଼ିଥାନ୍ତି। ଯଦି ସେଲିବ୍ରିଟିମାନେ ଏମିତି ନିଜ ପରିବାର ଭିତରେ ବିବାଦ ଦେଖେଇବେ, ଏମାନଙ୍କୁ ଦେଖି ବି ଯୁବପିଢ଼ି, ଆଜିକାର ଯେଉଁ ଯୁବପିଢ଼ି ରହିଛନ୍ତି, ସେମାନେ ବି ଏମାନଙ୍କୁ ଅନୁକରଣ କରି ସେମାନେ ନିଜର ଲାଇଫଷ୍ଟାଇଲଟାକୁ ଏଇଭଳି ଭାବେ ତିଆରି କରିପାରିବେ। ଯଦି ଆମେ ଦେଖିବା, ଆଜିକା ଡେଟ୍ରେ ଯେଉଁ ସେଲିବ୍ରିଟି ମାନେ ରହିଛନ୍ତି, ଗୋଟେ ମ୍ୟାରେଜ୍ ପରେ ଆଉ ଗୋଟେ ମ୍ୟାରେଜ୍ କରିବା କି ହଉ କିମ୍ବା ନିଜ ପରିବାର ଭିତରେ ଯେଉଁ କଳହ ସୃଷ୍ଟି କରିବା, ତାହା ମିଡ଼ିଆ ସାମ୍ନାକୁ ଆସିବା, ଏସବୁ ଗୋଟେ ପ୍ୟାସନ୍ ହେଇଗଲାଣି। ଆଜିକାଲିର ସେଲିବ୍ରିଟି ମାନେ ଫିଲ୍ମରେ ଯେଉଁ ଭଲ ଭାବେ ନିଜର ଚରିତ୍ରକୁ ନିଭାଉଛନ୍ତି ଏବଂ ହିରୋ ହୁଅନ୍ତୁ କିମ୍ବା ଆମର ହିରୋଇନ୍ ମାନେ ହୁଅନ୍ତୁ, ଭଲ ଭଲ ଚରିତ୍ର କରୁଛନ୍ତି ଏବଂ ସମାଜକୁ ଭଲ ଶିକ୍ଷା ଦେଉଛନ୍ତି। କିନ୍ତୁ ସେ ନିଜ ପରିବାର ଭିତରେ ଏବଂ ନିଜ ସମ୍ପର୍କୀୟମାନଙ୍କ ଭିତରେ ସେ ନିଜର ସେଇ ଗୁଣଟିକୁ ବଜାୟ ରଖୁନାହାନ୍ତି ଏବଂ ସମାଜକୁ କଳୁଷିତ କରିବାରେ ଏକ ରାସ୍ତା ସେ ତିଆରି କରୁଛନ୍ତି। ଆମେ ଅନୁରୋଧ କରିବୁ କି ଯେଉଁ ସେଲିବ୍ରିଟି ମାନେ ଚାହୁଁଛନ୍ତି କିଛି ନୂଆ କରି ଦେଖିବା ପାଇଁ, ତାହେଲେ ଭଲ କରନ୍ତୁ, ସମାଜକୁ ଠିକ୍ ଭାବେ ଗଢ଼ିବା ପାଇଁ।